ସମସ୍ତଙ୍କୁ ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ବନ୍ଧୁ ଶ୍ରୀ ପୁରୁଷୋତ୍ତମ ଆର୍ଯ୍ୟ, ଏପଟେ ଯଦୁମଣି ଦାସ ମହାରାଜ, ଉଭୟ ମଧ୍ୟ ଭିନ୍ନ ଏକ ଏକ ଆଧ୍ୟାତ୍ମିକ ପ୍ରକ୍ରିୟାରେ ନିଜକୁ ସମର୍ପିତ କରି ଈଶ୍ୱରଙ୍କର ଯେଉଁ ଆଶୀର୍ବାଦ ଲାଭ କରିଛନ୍ତି, ମୁଁ ସେମାନଙ୍କୁ ପାଖରେ ପାଇ ଅତ୍ୟନ୍ତ ଧନ୍ୟ ମନେ କରୁଛି। ବାସ୍ତବିକ ଏ ପ୍ରସଙ୍ଗଟି ଅଛି ସୋସିଆଲ ମିଡ଼ିଆ ଜରିଆରେ ଭଦ୍ରକ ଜିଲ୍ଲାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ପ୍ରତ୍ୟେକଟି ସଭ୍ୟ ପାଇଁ ଏକ ବିନମ୍ର ଆହ୍ୱାନ, ଏକ ନିବେଦନ। ବାସ୍ତବିକ ଆମେ ଦୀର୍ଘ 14 ବର୍ଷର ପରିଶ୍ରମ ପରେ ସରକାର ଏକାଧିକବାର ଆମ ପ୍ରସଙ୍ଗକୁ, ଆମର ନିଯୁକ୍ତିର ପ୍ରସଙ୍ଗକୁ ମାନିଲେ ଆଉ ତାକୁ ପରୋକ୍ଷରେ ଛଳନା କରିକି ଏପର୍ଯ୍ୟନ୍ତ ଆମକୁ ମାସିକ ପ୍ରୋତ୍ସାହନ ଦେବାରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିଲେ ନାହିଁ। ଏଭଳି ଏକ ଜୀବନ ଯୌବନର ଦୋଛକିରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଉପନୀତ ହେଇଛେ। ଏଭଳି ଏକ ସମୟରେ ଆମେ ସମସ୍ତେ ନିଜ ନିଜ ଗାଁରେ ଗାଁର ସାଥୀ ହିସାବରେ, ଗାଁର ମଙ୍ଗଳକାଂକ୍ଷୀ ହିସାବରେ, ହିତାକାଂକ୍ଷୀ ହିସାବରେ ଅଛନ୍ତି। ମୁଁ ଏଠି ଗୋଟିଏ ଅନୁରୋଧ କରିବି ବନ୍ଧୁଗଣ, ଭଦ୍ରକ ଜିଲ୍ଲାରୁ ଆରମ୍ଭ କରିଥିଲୁ ସଂଗଠନ ଚାନ୍ଦବାଲି ବ୍ଲକର ପବିତ୍ର ଦୁର୍ଗା ମନ୍ଦିରରୁ ଏବଂ ଠିକ୍ ସେମିତି ଜୁଲାଇ 14ର ଯେଉଁଟା ଆମେ ଚାନ୍ଦବାଲିରୁ ଆରମ୍ଭ କରିଥିଲୁ, ତାର ବିଶାଳ ରୂପ ଆସିକି ନଭେମ୍ବର 28 2008ରେ କେଉଁଠି ପହଞ୍ଚିଲା? ବାଲଗୋପାଳ ମନ୍ଦିର ପରିସରରେ ଶହ ଶହ ସଂଖ୍ୟାରେ ଏକତ୍ରିତ ହେଲେ। ଜିଲ୍ଲା କମିଟି ଗଢ଼ି ଆଜି 14 ବର୍ଷ ଧରି ଗୋଟେ ସମ୍ପର୍କର ସୂତାରେ ବାନ୍ଧି ହେଇ ଅଛନ୍ତି। ଏଇଭଳି ଏକ ସମ୍ପର୍କକୁ ଆଧାର କରି 14 ବର୍ଷର ନିଜର ଭାଇଚାରା ପଣିଆକୁ ଅଧିକାର ବା ଅଧିକାରକୁ ନେଇକି ମୁଁ ଗୋଟେ ନିବେଦନ କରୁଛି। ଦେଖନ୍ତୁ ଗାଁ ସାଥୀ ଭାଇ ଓ ଭଉଣୀମାନେ, 2265 ସଂଖ୍ୟା ଆମେ ଥିଲେ, ଆଜି ଦିନରେ ବି ଆମେ ପାଖାପାଖି 1000 ଉପରେ ଆକ୍ଟିଭ ଅଛନ୍ତି। ସମସ୍ତେ ନିଜ ନିଜ ସ୍ଥାନରେ ଅଛନ୍ତି। ଇଏ ବାର୍ତ୍ତାକୁ ଆପଣ ମୋର ପ୍ରେରଣା କରିବେ, ସମସ୍ତଙ୍କୁ ପଠେଇବେ ଏବଂ ସମସ୍ତଙ୍କୁ ବାଣ୍ଟିବେ। ଉଦ୍ଦେଶ୍ୟ ହେଉଛି ଏ ଆଜି ଯେଉଁ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଯେ ଆମେ ଭଦ୍ରକ ଜିଲ୍ଲାର ମାନେ ଚାରିପଟେ କେନ୍ଦୁଝର, ଏପଟେ ମୟୂରଭଞ୍ଜ, ସେପଟେ ବାଲେଶ୍ୱର, ସେପଟେ ଯାଜପୁର, ଏପଟେ ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ଏଇ ଯେଉଁ ଚାରୋଟି ଜିଲ୍ଲା ଚତୁଃପାର୍ଶ୍ୱରେ ଅଛି, ସେମାନେ ଦୁଇଟି ପ୍ରସଙ୍ଗରେ, ବିଭିନ୍ନ ପ୍ରସଙ୍ଗରେ ସରକାରୀ ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଗେଇ ଚାଲିଛନ୍ତି। ସେପରି ସ୍ଥଳେ ଅନେକ ବୃହତ୍ତର ସ୍ୱାର୍ଥରୁ ଆମେ ବଞ୍ଚିତ ହେଇଛେ। ସେଟା ତନ୍ମଧ୍ୟରୁ ଗୋଟିଏ ଇସ୍ୟୁକୁ ଆମେ ସଫଳ କରିବା ପାଇଁ ଚଳିତ ବର୍ଷ ମେ 21ରେ ଟାଉନ୍ ହଲ୍ ଭଦ୍ରକ, ଯାହାକୁ ଶହୀଦ ସ୍ମୃତି ଭବନ କହୁଛେ, ସକାଳେ ରକ୍ତଦାନ ଶିବିର, ଉପରଓଳି ଆଲୋଚନା ଚକ୍ର ରଖିଛୁ। ଏଥିରେ ଆମେ ଭଦ୍ରକର ସମସ୍ତ MLA, MP, ବିଧାୟକ, ସାଂସଦ ମହୋଦୟ ମହୋଦୟାଙ୍କୁ ଡାକିଛୁ ଏବଂ ସାମାଜିକ, ସାଂସ୍କୃତିକ, ଧାର୍ମିକ ସଂଗଠନକୁ ଚିଠି ଲେଖୁଛୁ, ଭେଟୁଛୁ, ସେମାନେ ଆସିବେ। ଏଥିସହିତ ଭଦ୍ରକ ଜିଲ୍ଲାର ଯେତେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଡାକୁଛୁ। ପ୍ରାକ୍ତନ ଛାତ୍ର ଯେଉଁମାନେ ଭଦ୍ରକରୁ ପାଠ ପଢ଼ିକି ଓଡ଼ିଶା, ଭାରତ ଏବଂ ବିଦେଶରେ ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କୁ ବି ଡାକୁଛୁ। ୟୁଟ୍ୟୁବ୍, ଫେସବୁକ୍ ଜରିଆରେ କାହାକୁ ଫୋନ୍ ବି କରୁଛୁ। ତ ଠିକ୍ ସେମିତି ଆପଣ ବି ଭଦ୍ରକର ଜନତା ଜନାର୍ଦ୍ଦନ ସମସ୍ତେ, ବ୍ୟବସାୟୀ, ଚାଷୀ, ଶିକ୍ଷକ, କୃଷକ, ଛାତ୍ର ସମସ୍ତଙ୍କୁ ଡାକୁଛୁ। ଆପଣମାନେ ଭଦ୍ରକର ଜଣେ ଜଣେ ସଚେତନ ନାଗରିକ ହିସାବରେ, ଗାଁର ସାଥୀ, ଗାଁ ସାଥୀ ହିସାବରେ, ବିକାଶର ସାଥୀ ହିସାବରେ, ଆମକୁ ସିନା ସରକାର ବିଚାର କଲା, ସରକାର ସିନା ଆମକୁ ଛଳନା କରି ଚାଲିଛି, କିନ୍ତୁ ଆମ ଜିଲ୍ଲା ଆମର, ଆମର ବିକାଶ ଆମର, ଆମ ପ୍ରଗତି ଆମର। ଏଇ ନ୍ୟାୟରେ ଆପଣମାନେ ଏଇ ମେ 21 ମେ ରବିବାର, ଆଜି ହେଲା ମେର କେତେ 13 ତାରିଖ ହେଇଗଲା, 21 ମେ ରବିବାର ଟାଉନ୍ ହଲ୍କୁ ଆସିବେ। ସକାଳେ ରକ୍ତଦାନ ଶିବିର ଅଛି, ଉପରଓଳି ଆଲୋଚନା ଚକ୍ର ଅଛି। ସକାଳ 8ରୁ ରାତି 8 ଏଇ ଯେଉଁ ଦୁଇଟି ଅଧିବେଶନ ହେବ, ଏଥିରେ ଆପଣମାନେ ଜଣେ ଭାଇ ହିସାବରେ ମୁଁ ନିବେଦନ କରୁଛି, ମୋର ପ୍ରତ୍ୟେକଟି ଗାଁ ସାଥୀ ପରିବାର ନିଜର ପରିବାର ବୋଲି ଭାବିଛି, ଭାଇ ଭଉଣୀ ବୋଲି ଭାବିଛି। ତେଣୁ ଆପଣମାନେ ଏଇଭଳି ଏକ ଜିଲ୍ଲାସ୍ତରୀୟ ଦାବି ରାଜ୍ୟ ସରକାର ପାଖରୁ ଆମେ ହାସଲ କରିବାକୁ ହେଲେ ଜନଜାଗରଣ ଆବଶ୍ୟକ। ଜନତାର ଜାଗରଣ ହେଲେ ପ୍ରଶାସନ ନିଶ୍ଚିତ ଭାବରେ ଶାସନ ସରକାର ଶୁଣନ୍ତି। ଇଏ ହେଉଛି ବିଧିର ସାମ୍ବିଧାନିକ ବିଧାନ, ଏ ହେଉଛି ଗଣତାନ୍ତ୍ରିକ ଧାରା। ତେଣୁ ଅନ୍ୟମାନେ ତାଙ୍କର ନ୍ୟାୟ ଯେଉଁ ବାଟରୁ ନେଇଯାଆନ୍ତୁ ନା ନାହିଁ କି, ପାଖ ଆଖ ଜିଲ୍ଲା ବିଭିନ୍ନ ଇସ୍ୟୁରେ, ସେ ୟୁନିଭର୍ସିଟି ଇସ୍ୟୁ ହେଉ, ମେଡ଼ିକାଲ କଲେଜ ଇସ୍ୟୁ ହେଉ ବା ଅନ୍ୟାନ୍ୟ ଇସ୍ୟୁରେ ସେମାନେ ପ୍ରାପ୍ତ ହୋଇସାରିଲେଣି। ସେପରି ସ୍ଥଳେ ଆମେ ଏକମାତ୍ର ଜିଲ୍ଲା, ଆମେ ଏକ ବୃହତ୍ତର ସ୍ୱାର୍ଥରେ ବଞ୍ଚିତ ହେଇଛେ। 70 ଦଶକରୁ ପଲ୍ଲୀ ଭାରତୀ ବିଶ୍ୱବିଦ୍ୟାଳୟର ସ୍ୱପ୍ନ ଦେଖୁଥିବା ଐତିହାସିକ ଭଦ୍ରକ କଲେଜ ଏବଂ ଭଦ୍ରକ ଜିଲ୍ଲାରେ କେଉଁଠି ନା କେଉଁଠି ବିଶ୍ୱବିଦ୍ୟାଳୟ ସ୍ଥାପନ ଜରୁରୀ ହେବା ଆବଶ୍ୟକ। ଶିକ୍ଷାର ମାନ ବୃଦ୍ଧି ହେବା ଦରକାର। ଶିକ୍ଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କାର ବଞ୍ଚିବ, ଶିକ୍ଷା ବଞ୍ଚିଲେ ଏଇ ବ୍ୟବସ୍ଥା ବଞ୍ଚିବ। ନହେଲେ ସମସ୍ତେ ଆମେ ମୂର୍ଖ ପଣିଆକୁ ଆପଣେଇ ନେବା ଏବଂ ପୁଣି ଥରେ ସେଇ ବଣ ଜଙ୍ଗଲର ମଣିଷ ପରି ଆଚରଣ କରିବା। ଏଭଳି ଏକ ସମୟରେ ଗାଁ ସାଥୀ ପାଖାପାଖି 2000 ସଂଖ୍ୟା କିଛି କମ୍ ନୁହେଁ। 2000 ଯୁବଶକ୍ତି ଆମେ, 2000 ପରିବାର ଆମ ପାଖରେ ଅଛି। ଆମେ ସମସ୍ତେ ନିଶ୍ଚିତ ଭାବରେ ମୋର ଅନୁରୋଧ ରକ୍ଷା କରିବା ହେବେ। ମୁଁ ଏ କଥାଟିକୁ ପାଖାପାଖି ମାସେ ତଳୁ ଆମେ ନିଷ୍ପତ୍ତି ନେଲଣି। ବିଦ୍ୟାର୍ଥୀ ବିକାଶ ମଞ୍ଚ, ମୋର ଗୁରୁଜନମାନେ, ଭଦ୍ରକର ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଗୁରୁଜନମାନେ ଆମର ହେଉଛନ୍ତି ଉପଦେଷ୍ଟା, ସେମାନେ ସମସ୍ତେ ଏପ୍ରିଲ 5ରୁ ନିଷ୍ପତ୍ତି ନେଲେଣି। କିନ୍ତୁ ପରିଚାଳନା ଦାୟିତ୍ୱ ମୋ ନିଜ ଉପରେ ଥିଲା। ଅସୁସ୍ଥତା, 18 ଦିନ ଅସୁସ୍ଥ ରହିବା କାରଣରୁ ମୁଁ ସମସ୍ତଙ୍କ ପାଖରେ ପହଞ୍ଚି ପାରି ନାହିଁ। ତେଣୁ ଏ ସୋସିଆଲ ମିଡ଼ିଆ ଜରିଆରେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ବା ଆପଣଙ୍କର ଇନଷ୍ଟାଗ୍ରାମ, ବିଭିନ୍ନ ଆପ୍ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆପଣମାନେ ଏହାକୁ ସେୟାର କରନ୍ତୁ।
ମନେ ରଖନ୍ତୁ, ଆମେ ସିନା ଜୀବନ ଯୌବନର ଦୋଛକିରେ ପଡ଼ି 40, 42, 45 ହେଇଗଲା, କିନ୍ତୁ କାଲି ସକାଳେ ଆମର ପୁଅ, ଝିଅ, ପୁତୁରା, ଝିଆରୀ, ଆମ ସମସ୍ତଙ୍କର ଯେଉଁମାନେ ଅଛନ୍ତି, ସେମାନେ ତ ପାଠ ପଢ଼ିବେ ନା, ସେମାନଙ୍କୁ ତ ଦରକାର ନା ଶିକ୍ଷା। ତେଣୁ ଓଡ଼ିଶାରେ ଚତୁର୍ଥ ବିଶ୍ୱବିଦ୍ୟାଳୟର ବାଣୀବିହାର, ଜ୍ୟୋତିବିହାର, ଭଞ୍ଜବିହାର ପରେ ଭଦ୍ରକର ହେବାର ଆବଶ୍ୟକତା ଥିଲା। ଭଦ୍ରକର ସ୍ୱୀକୃତି ମାନେ ଯୋଗ୍ୟତା ହାସଲ କରିଥିଲା କେନ୍ଦ୍ରୀୟ ଟିମ୍ ଦ୍ୱାରା। କିନ୍ତୁ ଆଜି 17ଟା ବିଶ୍ୱବିଦ୍ୟାଳୟ ହେଇଗଲା ଓଡ଼ିଶାରେ ବିଭିନ୍ନ ଜାଗାରେ, ସେପରି ଥିଲା ଭଦ୍ରକକୁ ତାର ନ୍ୟାୟ ମିଳିଲା ନାହିଁ, ସେପରି ଥିଲା ଭଦ୍ରକକୁ ତାର ବିଚାର ମିଳିଲା ନାହିଁ। ତେଣୁ ଏଠି ଛଳନା କରାଯାଉଛି, ପ୍ରଶାସନିକ ଛଳନା, ସରକାରୀ ଛଳନା। ଏଥିପାଇଁ ଜନଜାଗରଣ ଆବଶ୍ୟକ, ଏଥିପାଇଁ ଲୋକମାନଙ୍କର ଜାଗରଣ ଆବଶ୍ୟକ। ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ପୁଅ, ଝିଅ, ପୁତୁରା, ଝିଆରୀ କାହାକୁ ତ ପାଠ ପଢ଼େଇବେ ନା। ଆମେ ତ ଯାହା ଖଣ୍ଡିଆ ହେଲେ ହେଲେ ଆମ ପିଲାମାନେ ତ ପାଠ ପଢ଼ିବେ ନା। ଏପରି ଏକ କଥାକୁ କହିଲା ବେଳେ ଲୁହ ଛଳ ଛଳ ଆଖିରେ ଆମକୁ କହିବାକୁ ପଡ଼ୁଛି, କୋହଭରା ଆଖିରେ କହିବାକୁ ପଡ଼ୁଛି। ପ୍ରଶାସନ ଆମ ପ୍ରତି ଏ ଦୃଷ୍ଟିରୁ ଅବିଚାର କରୁଛି। ତେଣୁ ଆପଣମାନଙ୍କୁ ନେଇକି ଦରମା ଲକ୍ଷ୍ୟରେ ପହଞ୍ଚେଇ ପାରିଲେନି, ଏହା ସତ। ପାରି ନାହିଁ, ପାରିଲେ ନାହିଁ ବୋଲି କହିବିନି, ପାରିନାହିଁ। ଆଗକୁ ବି ସଂଗ୍ରାମ ଜାରି ଅଛି। ନିର୍ବାଚନ 8 ମାସ ପରେ, 9 ମାସ ପରେ, 10 ମାସ ପରେ ଲଢ଼ିବେ, ସେ ଆନ୍ଦୋଳନ ଚାଲିଛି, ଚାଲିବ। କିନ୍ତୁ ଜିଲ୍ଲାର ବାସିନ୍ଦା ହିସାବରେ ଆମ ପୁଅ ପୁତୁରାଙ୍କୁ, ଆମ ପୁଅ ଝିଅଙ୍କୁ, ଆମ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏକ ପ୍ରକୃଷ୍ଟ ଶୈକ୍ଷିକ ବାତାବରଣ ଦରକାର। ଭଦ୍ରକ କଲେଜ ଗୋଟେ ଐତିହାସିକ କଲେଜ, ତାର ଶୈକ୍ଷିକ ବାତାବରଣ ବହୁ ଉଚ୍ଚରେ, ବହୁ ଉର୍ଦ୍ଧ୍ୱରେ, ତାକୁ ଆମେ ଠିକ୍ କରିବାକୁ ପଡ଼ିବ। ତେଣୁ ଆମେ ଗାଁ ସାଥୀମାନେ, ଆମେ ଯେଉଁମାନେ ନିଜ ନିଜ ଗାଁରେ ଭଦ୍ରକ କଲେଜର ପ୍ରାକ୍ତନ ଛାତ୍ର ଅଛନ୍ତି, ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଛନ୍ତି, ଶିକ୍ଷାନୁଷ୍ଠାନର, ମହାବିଦ୍ୟାଳୟର, ତାଙ୍କୁ ସବୁ ଖବର ଦେବା, ତାଙ୍କୁ ଜାଗ୍ରତ କରାଇବା। ମୋ ପାଖରେ ଲିଫଲେଟ୍ ପୋଷ୍ଟର ହେଇକି ରହିଛି, ଆପଣ ଆସିକି ମୋଠୁ ନେଇପାରିବେ, ତାକୁ ମଧ୍ୟ ନିଅନ୍ତୁ, ବାଣ୍ଟନ୍ତୁ, ଟିକେ ସହଯୋଗ କରନ୍ତୁ। ଗାଁର ସାଥୀ, ଗାଁ ବିକାଶର ସାରଥୀ, ଗାଁର ପ୍ରଗତିର ସାଥୀ ଆମେ ସମସ୍ତେ 14 ବର୍ଷ ତଳୁ ଶିକ୍ଷାଗତ ଯୋଗ୍ୟତା ଆଣିଥିଲେ। ସରକାର ସିନା ଆମକୁ ଅବିଚାର କଲା, କିନ୍ତୁ ଆମ ଗାଁ ମାଟି, ପାଣି, ପବନ ଆମକୁ ବଢ଼େଇଛି, ଆମ ଏ ମାଟି ଆମକୁ ମଣିଷ କରିଛି। ଏ ମାଟିର ଅବିଚାର, ଏ ଗୋଟେ ସ୍ୱାଭିମାନୀ ମାଟି। ଏଠି ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ, ଡକ୍ଟର ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟଙ୍କ ପରେ ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଏଠୁ ବାହାରିଛନ୍ତି, ଓଡ଼ିଶାକୁ ନେତୃତ୍ୱ ଦେଇଛନ୍ତି। ଆଜି ମୁରବୀ ବିହୀନ ହେଇଛି, ନେତୃତ୍ୱମାନଙ୍କର ଆଜି ଇଚ୍ଛା ଶକ୍ତିର ଅଭାବ ଅଛି, ଯେଉଁଥିପାଇଁ କି ଆମେ ଆଜି ଅବିଚାରର ଶିକାର ହେଉଛେ। ତେଣୁ ଆମେ ଯେଉଁ 2000 ପିଲା ପରିବାର ଅଛନ୍ତି, ଆମେ ସମସ୍ତେ ଏହାର ନେତୃତ୍ୱ ନେବା। ପ୍ରତି ଗାଁରେ ପ୍ରଚାର ପ୍ରସାର ହେବ। ଆମେ ଧୀରେ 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 ଏ ଇସ୍ୟୁକୁ ନିଶ୍ଚିତ ସଫଳ କରିବା, ଏ ପ୍ରକାର ଏକ ଆଶା ବିଶ୍ୱାସ ରଖୁଛି। ଆପଣମାନେ ଭୁଲ ବୁଝିବେ ନାହିଁ। ବୃହତ୍ତର ସ୍ୱାର୍ଥ ଯେଉଁମାନେ କାମ କରନ୍ତି, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆଜି ଦୁଇ ବନ୍ଧୁ ମୋର ଆସିଛନ୍ତି, ସେମାନେ ଭଦ୍ରକର କେଉଁ କଲେଜର ଛାତ୍ର ନୁହନ୍ତି ବା ପ୍ରାକ୍ତନ ଛାତ୍ର ନୁହନ୍ତି ବା ଭଦ୍ରକ ଜିଲ୍ଲାର ପିଲା ନୁହନ୍ତି। ଏ ପୁରୁଷୋତ୍ତମ ଆର୍ଯ୍ୟ ଭାଇ ଏବଂ ଯଦୁନାଥ ଦାସ ବନ୍ଧୁ, ଏମାନେ ଭୁବନେଶ୍ୱରରେ ମୋର ଦୁଃଖ ଶୁଣି, ମୋର ସ୍ୱାସ୍ଥ୍ୟକୁ ଦେଖି, ମୋର ନିବେଦନକୁ ରଖି ସମର୍ପିତ ଭାବରେ ବିନା ପାଉଣାରେ ଆସିକି ମୋ ସହିତ ଭଦ୍ରକରେ ଜାନୁଗଞ୍ଜ ରହି ଖଟୁଛନ୍ତି। ତେଣୁ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଏ ଉଷ୍ମ ଋତୁରେ ମେ ମାସରେ କଷ୍ଟ ଅଛି, ଖରା ଅଛି, ତ୍ୟାଗ ତିତିକ୍ଷା ନିଶ୍ଚୟ ଦରକାର। ଆପଣମାନେ ଟିକେ ଶୁଣିବେ, ଜାଗ୍ରତ ହେବେ। ଆଉ ଏଇଭଳିଆ ଏକ 21 ମେ ପ୍ରୋଗ୍ରାମ ସକାଳ 8ରେ ଆମର ହେଉଛି ରକ୍ତଦାନ, ଆଉ ଉପରାହ୍ନ 5 ଘଟିକାର ହେବ କାର୍ଯ୍ୟକ୍ରମ ଆଲୋଚନା ଚକ୍ର। କିନ୍ତୁ ମୁଁ ଅନୁରୋଧ କରିବି, କିଛି ଡେଡିକେଟେଡ୍ ମୋର ଗାଁ ସାଥୀ ଭାଇ ଭଉଣୀମାନେ ଟିକେ ତା ପୂର୍ବରୁ 3 ଦିନ, 2 ଦିନ, 4 ଦିନ ଆଗରୁ ଆସନ୍ତୁ। ଲିଫଲେଟ୍, ପୋଷ୍ଟର, ବ୍ୟାନର ମରାଯିବ, ସମସ୍ତଙ୍କୁ ନିବେଦନ କରାଯିବ। ଏଠି ରହିବା, ଖାଇବା, ମିଶିବା ଏଭଳିଆ ଏକ ବ୍ୟବସ୍ଥା ବି ଅଛି। ତେଣୁ ଯେଉଁମାନେ ସମର୍ପିତ ହେବେ 4-6 ଦିନ, ସେମାନଙ୍କୁ ମଧ୍ୟ ଟିକେ ନିବେଦନ କରୁଛି। ଏଇଟା ଜିଲ୍ଲାର ଇସ୍ୟୁ, ଆପଣମାନଙ୍କ ଇସ୍ୟୁ, ଇଏ ଗୋଟେ ଏକ ସମୂହ ସ୍ୱାର୍ଥ ବୃହତ୍ତର ଇସ୍ୟୁ। ଇଏ ମୋର ପୁଅ ପୁତୁରାର ବାହାଘର ନୁହେଁ କି ମୋ ଭଉଣୀର ବାହାଘର ନୁହେଁ କି ଏଠି ମୋର କୌଣସି ଗୋଟେ ବ୍ୟକ୍ତିଗତ ପାରିବାରିକ କାର୍ଯ୍ୟକ୍ରମ ନୁହେଁ, ଏ ଜିଲ୍ଲାର ପ୍ରସଙ୍ଗ ଅଛି। ତେଣୁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ସାମାଜିକ ପ୍ରୟାସ, ମିଳିତ ପ୍ରୟାସ ପବିତ୍ରତାର ସହ, ଆନ୍ତରିକତାର ସହ କରିବାକୁ ପଡ଼ିବ। ଏତିକି ନିବେଦନ କରି ରହୁଛି। ନିଶ୍ଚିତ ମୋର ସ୍ୱର ଶୁଣିବେ, ସହାୟକ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ବରୁ ଆସିବେ ଏବଂ ସେଦିନ ମଧ୍ୟ ସମସ୍ତେ ଆସିବେ, ପରିବାର ସହିତ ଆସିବେ। ତୀର୍ଥ କଲା ପରି ଆପଣ ଗଙ୍ଗା ଗୟା ଯାଉଛନ୍ତି ତୀର୍ଥ କରିବା ପାଇଁ, କ'ଣ ନା ମନର ପବିତ୍ରତା ପାଇଁ। ସେମିତି ଜିଲ୍ଲାରେ ଦାବି ହାସଲ କରିବା ପାଇଁ ଗୋଟେ ଦିନ ତୀର୍ଥକ୍ଷେତ୍ର ଆସୁଛନ୍ତି ବୋଲି ଭାବିକି ଟାଉନ୍ ହଲ୍ ଭଦ୍ରକକୁ ଆସିବେ। ଶହୀଦ ସ୍ମୃତି ଭବନ, ଯେଉଁଟା ଆପଣଙ୍କ ବାଇପାସରୁ ଆସିଲେ ଅଧା କଲେଜ ଛକରେ ଯେଉଁଟା ଟାଉନ୍ ହଲ୍ ଛକ କହୁଛନ୍ତି, ସେଇଠି ଶହୀଦ ସ୍ମୃତି ଭବନ ଅଛି, ଟାଉନ୍ ହଲ୍ ଅଛି। ସେଠିକି 21 ମେରେ ସକାଳ 8ଟା ପୂର୍ବରୁ ପହଞ୍ଚିବେ। ତା ପୂର୍ବରୁ ଯେଉଁମାନେ ତ୍ୟାଗ ଦେବାକୁ ଚାହିଁବେ, ଟିକେ ମୋତେ ଯୋଗାଯୋଗ କରିବେ ଆଉ ପୂର୍ବରୁ ଆସିକି ମୋତେ ସହଯୋଗ କରିବେ, ଏତିକି ପ୍ରାର୍ଥନା। ଶରୀରର ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସାମାଜିକ ଭାବନା ନେଇ ଏ କଥା ଆପଣମାନଙ୍କୁ ନିବେଦନ କରୁଛି। କେବେ ପର କରିବେ ନାହିଁ। ଅଧିକାରର ସହ କହୁଛି, ଭାଇଚାରାରେ କହୁଛି, କଥା ରଖିବେ। ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ବିନମ୍ର ସହାୟତା 21 ମେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଆଶା ରଖି ରହିଲି। ଲକ୍ଷ୍ମୀଧର ବିଶ୍ୱାଳ, ମୋ ପାଖରେ ପୁରୁଷୋତ୍ତମ ଭାଇ, ଯଦୁମଣି ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।